ଧାନ ଫସଲରେ ଲାଗିଛି ଚକଡା଼ ପୋକ। ମୁଣ୍ଡରେ ହାତଦେଇ ବସିଲେଣି ଚାଷୀକୁଳ। ଚକଡା଼ ପୋକର ନିରାକରଣ କରିବାକୁ ଜିଲ୍ଲା କୃଷି ବିଭାଗ ଓ ପ୍ରଶାସନକୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଶେଷରେ କୌଣସି ଉପାୟ ନ ପାଇ ଚକଡା଼ ଦାଉରୁ ବଞ୍ଚିଥିବା ଫସଲକୁ କାଟି ପକାଉଛନ୍ତି ଚାଷୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାର କୁଡ଼ାପଡ଼ା ଓ ରଙ୍ଗିଆଟିକିରା ଗ୍ରାମରେ। କୃଷି ପ୍ରଧାନ ଦେବଗଡ଼ ଜିଲ୍ଲାରେ ଚଳିତ ବର୍ଷ ଭଲ ବର୍ଷା ହୋଇଥିଲା। ବର୍ଷା ଅନୁକୂଳ ଥିବାରୁ ଧାନ ଫସଲ ମଧ୍ୟ ଭଲ ହୋଇଥିଲା। ଚଳିତ ବର୍ଷ ଭଲ ଫସଲ ଅମଳ କରିବାକୁ ଚାଷୀକୂଳ ଆଶା ବାନ୍ଧି ବସିଥିଲେ। ମାତ୍ର ଧାନ ଅମଳ ବେଳକୁ ଧାନ ଗଛରେ ଲାଗିଛି ଚକଡା଼ ପୋକ। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚକଡା଼ ପୋକ ଯୋଗୁଁ ଶହ ଶହ ଏକର ପରିମିତ ଧାନ ଫସଲ ପ୍ରଭାବିତ ହୋଇଛି। ଚକଡା଼ ପୋକର ନିରାକରଣ ପାଇଁ ଚାଷୀକୂଳ ବାରମ୍ବାର ଜିଲ୍ଲା କୃଷି ବିଭାଗ ଓ ପ୍ରଶାସନକୁ ଜଣାଇ ଆସୁଛନ୍ତି। ମାତ୍ର ଜିଲ୍ଲା କୃଷି ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଚାଷୀକୂଳ ନିରାଶ ହୋଇ ଚକଡା଼ ଦାଉରୁ ବଞ୍ଚିଥିବା ବଳକା ଫସଲକୁ ଆଗୁଆ କାଟି ପକାଉଥିବା ଦେଖାଯାଇଛି। ତିଲେଇବଣି ବ୍ଲକ ବଣିଆ କିଲିଣ୍ଡା ପଞ୍ଚାୟତ ଅନ୍ତର୍ଗତ କୁଡ଼ାପଡ଼ା ଓ ରଙ୍ଗିଆଟିକିରା ଗ୍ରାମରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବହୁ ପରିଶ୍ରମ ଓ ଧାର କରଜ କରି ଚାଷ କାର୍ଯ୍ୟ କରିଥିବା ଗରିବ ଶ୍ରେଣୀ ଚାଷୀମାନେ ଚକଡା଼ ଯୋଗୁଁ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବା ଭୟରେ ବଞ୍ଚିଥିବା ଧାନ ଗଛ କାଟି ପକାଉଛନ୍ତି। ଚକଡା଼ ସମସ୍ୟା ଜିଲ୍ଲାରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଥିବା ବେଳେ ଏହାର ନିରାକରଣ ଦିଗରେ ଜିଲ୍ଲା କୃଷି ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନର ତତ୍ପରତା ପରିଲକ୍ଷିତ ହେଉନାହିଁ, ଯାହାକି ଚାଷୀକୂଳଙ୍କୁ ନିରାଶ କରିଛି।